କହିଲେ କାଳିଆ ଶାନ୍ତ, ଆପଣଙ୍କ ପ୍ରକୃତରେ ଏ ସୁନାକୁ ସଜେଇବାରେ ଭଲ ପାଆନ୍ତି। ଦେଖନ୍ତୁ ଦେଖନ୍ତୁ ପ୍ରଭୁ, ଏ ଜଗତର ନାଥ ଆପଣ, ଏ ଜଗତ ସ୍ଥାବର ନାଥ, ଏ ଜଗତର ଅସ୍ଥାବର ଠାରୁ ଆରମ୍ଭ କରି ଅସ୍ଥାବର ପର୍ଯ୍ୟନ୍ତ ଏ ପ୍ରତ୍ୟେକ ଜୀବ ଏ ସୁନାର ପିନ୍ଧିବାର କେହି କେହି ମାନେ ଟିକେ ଲାଭ କରନ୍ତି, କେହି କେହି ସୁନା ମଧ୍ୟ ପିନ୍ଧି ପାରନ୍ତି ନାହିଁ। ପ୍ରଭୁ, ଆପଣ ମହଣ ମହଣ ସୁନାକୁ ପରିଧାନ କରି ଆଜି ବିମଣ୍ଡିତ ହୋଇ ସମଗ୍ର ସଂସାର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଭୁ, ଆପଣ ଏଇ କଥା ଦର୍ଶନ ଦେଉଛନ୍ତି। ନାଇଁ ନାଇଁ ପ୍ରଭୁ, ଆପଣ ଅଳଙ୍କାର ପିନ୍ଧିବାରେ ଆପଣଙ୍କର ସ୍ନେହ ନାହିଁ, ଅଳଙ୍କାର ପିନ୍ଧିବାରେ ଆପଣଙ୍କର ମନ ନାହିଁ, କେବଳ ଆପଣ ସଜେଇ ହେଇଯାଉଛନ୍ତି। ଆପଣ ଅଳଙ୍କାର ନ ପିନ୍ଧିଲେ ମଧ୍ୟ ସେଇଭଳି ଭାବରେ ସୁନ୍ଦର। କାରଣ ନୀଳ ସରୋରୁହ ନୀଳମଣି ନୀଳ ନିରଧର ଶ୍ୟାମ ଲାଜଇତନ ଶୋଭା ନିରଖି ଶତ ଶତ କୋଟି କାମ। ପ୍ରଭୁ, ଶତ ଶତ କୋଟି କାମ। ଇଏ ନୀଳ ଶରୀର ଆପଣଙ୍କର, ଏତେ ସୁନ୍ଦର କମନୀୟ ନେତ୍ର, ଏତେ ସୁନ୍ଦର କମନୀୟ ବାହୁ, ଏତେ ସୁନ୍ଦର କମନୀୟ ପଦ। ପ୍ରଭୁ, ଇଏ ପଦକୁ ଦେଖିକିରି ସେଦିନ ବଳି ପରା ଯେତେବେଳେ ପ୍ରଭୁ ଆପଣଙ୍କ ପାଖରେ ସମର୍ପିତ ହେଇଯାଇଥିଲା, କ'ଣ ଥିଲା ଆପଣଙ୍କର? ଆପଣ କେତେ ଅଳଙ୍କାର ସଜେଇକିରି ବଳିଦ୍ୱାରକୁ ଯାଇଥିଲେ ପ୍ରଭୁ? ଆପଣ କେତେ ଅଳଙ୍କାର ସଜେଇକିରି ଯାଇଥିଲେ ପ୍ରଭୁ ସେ ଦଣ୍ଡକ ବନକୁ? ଆପଣ କେତେ ଅଳଙ୍କାର ସଜେଇକିରି ଯାଇଥିଲେ ପ୍ରଭୁ ଗୋପୀ ଗୋପାଳମାନଙ୍କ ପାଖରେ? କେବଳ ପ୍ରଭୁ ଆପଣ ଗୁଣରେ ସୁନ୍ଦର, ଆପଣ ଆପଣଙ୍କ କର୍ମରେ ସୁନ୍ଦର, ଆପଣ ଏ ଜଗତରେ ଦେଖେଇବା ବାଲା ସୁନ୍ଦର। ପ୍ରଭୁ, ଏ ଜଗତକୁ କେବଳ ଶିକ୍ଷା ଦେବା ପାଇଁ ଆପଣ ଓହ୍ଲେଇ ଆସିଛନ୍ତି। କଥାରେ କହନ୍ତି, ଯାହାକୁ ଶ୍ରୀରାମଚରିତ ମାନସରେ କୁହାଗଲା, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା, ସଜ୍ଜନ ପୀରା। ପ୍ରଭୁ, ଆପଣ ଏ ଧରାପୃଷ୍ଠକୁ ଆସନ୍ତି ଯେତେବେଳେ ଧର୍ମର ଗ୍ଲାନି ଘଟେ ପ୍ରଭୁ। ଇଏ ଧର୍ମକୁ ଯେତେବେଳେ ଧର୍ମର ଧୀରେ ଧୀରେ କ୍ଷୟ ହୁଏ ପ୍ରଭୁ, କିନ୍ତୁ ଆସିଲା ବେଳେ ଏସବୁ ତ ନେଇକରି ଆସନ୍ତିନି ପ୍ରଭୁ। ଏସବୁ କେବଳ ଏଇଠାର କଥା ପ୍ରଭୁ। ଇଏ ଜଗତକୁ କେବଳ ଧର୍ମକୁ ସ୍ଥାପନ କରିବା ପାଇଁ, କ୍ଷୟ ମୃଦିଶ୍ଚବାତ୍ମନ, ଯାହାକୁ ଭାଗବତରେ କୁହାଗଲା ପ୍ରଭୁ, କେବଳ ଲୋକ ଶିକ୍ଷାର୍ଥେ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଆପଣ ଆସିଛନ୍ତି ଆଜି ଇଏ ଓହ୍ଲେଇକିରି ରତ୍ନ ସିଂହାସନରୁ ବଡ଼ଦାଣ୍ଡ। ଓଡ଼ିଶାର ବରେଣ୍ୟ ମୂର୍ଦ୍ଧନ୍ୟ କବି ଭଞ୍ଜ ଯାହାକୁ ସୁନ୍ଦର ଭାବରେ କହିଲେ, କହେ ଉପେନ୍ଦ୍ର ଭଞ୍ଜ ଟେକିବେନି ବାହାକୁ, କବି ପଣେ ରବି ତଳେ ନମେଣ ମୁଁ କାହାକୁ, ଦୀନକୃଷ୍ଣ ଜୟଦେବ ପାଦରେ ଶରଣ। ସେ ସୁନ୍ଦର ଭାବରେ କହିଲେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ପ୍ରଭୁ ପତିତ ଉଦ୍ଧାର ପାଇଁ ସ୍ନାନ ଗୁଣ୍ଡି ଚାଏବେନି ସ୍ୱୟଂ ନୀଳାଜାର, ସ୍ନାନ ଗୁଣ୍ଡି ଚାଏବେନି ସ୍ୱୟଂ ନୀଳାଜାର, ପତିତ ଉଦ୍ଧାରାର୍ଥୁ ପ୍ରାସାଦ ବାହାର, ପତିତ ଉଦ୍ଧାରାର୍ଥୁ ପ୍ରାସାଦ ବାହାର।
ମା ସୁଭଦ୍ରାଙ୍କୁ ଆପଣ ଦର୍ଶନ କରୁଛନ୍ତି। ମା ସୁଭଦ୍ରା ଆଜି କ'ଣ କ'ଣ ପିନ୍ଧିବେ? ମା ସୁଭଦ୍ରା ଆଜି ପିନ୍ଧିବେ କିରୀଟ, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, କଦମ୍ବ ମାଳି, ଆଉ ତଗଡ଼ି ଦୁଇଟି କାନ, ସେବତୀ ମାଳି ଆଉ ଘାଗଡ଼ା ମାଳି। ମହାପ୍ରଭୁଙ୍କର ବିଷୟରେ ଯୋଉଟା ଆପଣ କହୁଥିଲେ ଅଗ୍ନିହୋତ୍ର ଭାଇନା, ଦେଖନ୍ତୁ ଇଏ ମହାପ୍ରଭୁ ଇଏ ଦର୍ଶେଇ ଦେଇଛନ୍ତି, ଇଏ ହେଉଛନ୍ତି ସେଇ ମହାପ୍ରଭୁ ଯାହା ପାଖରେ ସମସ୍ତ ସୁନାର ଭଣ୍ଡାର, ସ୍ୱର୍ଣ୍ଣ ସ୍ୱରୂପିଣୀ ମା ଲକ୍ଷ୍ମୀ ଯାହାଙ୍କ ପାଖରେ ଅଛନ୍ତି। ପରଦା ମାଧ୍ୟମରେ ଆପଣ ଦେଖନ୍ତୁ ବଳଭଦ୍ର ମହାପ୍ରଭୁଙ୍କର ଯେଉଁ ଶ୍ରୀ ପୟ ଆଉ ଶ୍ରୀ ହସ୍ତକୁ ଆପଣ ଦର୍ଶନ କରୁଛନ୍ତି। ପର ଯୁବତୀ ଧନେଷୁ ନିତ୍ୟ ଲୁବ୍ଧ୍ୱା କୃପଣ ଧିୟୋ ନିଜ କୁକ୍ଷ୍ୟ ପୂର୍ଣ୍ଣୋସ୍ତୁକଃ ନୀର ତପର ଭୟାଦିମନ୍ୟମାନା ନର ପଶବ ଖଳୁ ବିଷ୍ଣୁ ଭକ୍ତିହୀନ। ମହାପ୍ରଭୁ କ'ଣ କହିଲେ? ସ୍କନ୍ଧ ପୁରାଣରେ କହୁଛନ୍ତି, ଯେଉଁ ଲୋକମାନେ ପରଦାରା ପରଧନ ପ୍ରଭୃତିରେ ସର୍ବଦା ଲୋଭ ପ୍ରକାଶ କରନ୍ତି, ସେମାନଙ୍କର ବୁଦ୍ଧି ଅତି କଦର୍ଯ୍ୟ।
ସେମାନେ ସବୁବେଳେ ନିଜ ଉଦର ପୂରଣରେ ଉତ୍ଫୁଲ୍ଲ, ନିଜ ସମସ୍ତଙ୍କ ଠାରୁ ବଡ଼ ବୋଲି ମନେ କରନ୍ତି। ଏଇଭଳି ନରପଶୁ ବିଷ୍ଣୁ ଭକ୍ତିହୀନ ଅଟନ୍ତି। କିନ୍ତୁ ଆଜି ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଆସୁଛନ୍ତି, ମହାପ୍ରଭୁ ଯେଉଁ ସୁବର୍ଣ୍ଣ ବେଶରେ ସଜିତ ହେଉଛନ୍ତି, ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶକୁ ଦେଖି ତାଙ୍କ ମନରେ ଲୋଭ ହୋଇନାହିଁ, ମହାପ୍ରଭୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଉତ୍ପନ୍ନ ହେଉଛି, ତାଙ୍କ ମନରେ ଏକ ସ୍ୱାଭିମାନ ହେଉଛି। ଇଏ ଉତ୍କଳୀୟ ପରମ୍ପରା, ଇଏ ଓଡ଼ିଆନ କ୍ଷେତ୍ରର ଆମେ ହେଉଛନ୍ତି ବାସିନ୍ଦା। କ'ଣ କହିଲେ? ସତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟಂ ପୁରୁଷ ଯୋ ଯଥାକ୍ଷ ସ ଏବ ସ। ହେ ଅର୍ଜୁନ, ଭଗବତ ଗୀତାରେ କହିଲେ ମନୁଷ୍ୟଙ୍କ ଶ୍ରଦ୍ଧା ସେମାନଙ୍କର ଅନ୍ତଃକରଣର ଅନୁରୂପ ହୋଇଥାଏ। କାଳିଆ ସାଆନ୍ତ ଯେତେ ସୁନା ପିନ୍ଧିଲେ ମଧ୍ୟ କୌଣସି ଭକ୍ତ ତାଙ୍କର ସୁନାକୁ ଦେଖି ଲୋଭଗ୍ରସ୍ତ ହେବେ ନାହିଁ। କାରଣ ଯେତେବେଳେ ଆପଣ ଯାହାକୁ ଭଲ ପାଆନ୍ତି, ସିଏ ଯଦି ଶୃଙ୍ଗାର କରନ୍ତି, ସିଏ ଶୃଙ୍ଗାରକୁ କରି ତାଙ୍କର ପ୍ରେୟସୀ ପ୍ରିୟତମା ଦୁଇ ଜଣ ଆନନ୍ଦ ଅନୁଭବ କରନ୍ତି। ଇଏ ହେଉଛନ୍ତି ଆମର ସଂସ୍କୃତି ପରମ୍ପରା। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆନନ୍ଦ କନ୍ଦ ସଜିତାନନ୍ଦ ଭଗବାନ ପ୍ରଭୁ। ଅନାବରତମନାର୍ଯ୍ୟା ସଙ୍ଗସକ୍ତା ପରି ପର ପରିଭାବ ହିଂସକା ତ୍ରିରୋଦ୍ରା।
Aryan Institute of Engineering and Technology, Bhubaneswar, Odisha. Felicitation to encourage and support